ଗାଡ଼କଣ ସାଇନାଥ ବସ୍ତି ଉଚ୍ଛେଦ ବେଳେ ଉତ୍ତେଜନା। ଉଚ୍ଛେଦକୁ ବିରୋଧ କରି ଘର କବାଟ କିଳି ଦେଇଥିଲେ ବସ୍ତି ବାସିନ୍ଦା। ବିଡିଏ ଏନଫୋର୍ସମେଣ୍ଟ ଟିମ୍ ଲୋକଙ୍କୁ ଘରୁ ବାହାର କରି ବେଆଇନ ବସ୍ତି ଭାଙ୍ଗି ଦେଇଥିଲା। ଅଧଘଣ୍ଟାରେ ମାଟିରେ ମିଶିଥିଲା ସାଇନାଥ ବସ୍ତି। ଏ ବସ୍ତି ଉଚ୍ଛେଦ ବିଡିଏ ପାଇଁ ଖୁବ୍ ଚ୍ୟାଲେଞ୍ଜିଂ ଥିଲା। ଗାଡ଼କଣରୁ ମଞ୍ଚେଶ୍ୱରକୁ ଆସୁଥିବା 200 ଫୁଟିଆ ରୋଡ ପାଇଁ ବାଧକ ସାଜିଥିଲା ଏହି ସାଇନାଥ ବସ୍ତି।
ବୁଲିଲା ବୁଲଡୋଜର, ମାଟିରେ ମିଶିଲା ସାଇନାଥ ବସ୍ତି। ଉଚ୍ଛେଦ ବେଳେ ବସ୍ତି ବାସିନ୍ଦା ପୋଲିସ ଧସ୍ତାଧସ୍ତି। ଲୋକଙ୍କୁ ଘରୁ ବାହାର କରିବା ପରେ ଘର ଭାଙ୍ଗିଲା ବିଡିଏ। ସକାଳୁ ସକାଳୁ ବିଡିଏ ଓ କମିଶନରେଟ୍ ପୋଲିସ ଗାଡ଼କଣ ସାଇନାଥ ବସ୍ତିରେ ପହଞ୍ଚିଥିଲେ। ଟିମ୍କୁ ଦେଖି ଘର କିଳି ଦେଇଥିଲେ ବସ୍ତି ବାସିନ୍ଦା। ଏପଟେ ବିଡିଏ ବି ନଛୋଡ଼ବନ୍ଦ। ଶାବଳ ଏବଂ ମାର୍ତୁଲରେ ପ୍ରଥମେ ଘରର କାନ୍ଥ ଭାଙ୍ଗିଥିଲା ବିଡିଏ ଏନଫୋର୍ସମେଣ୍ଟ। ଘର ଭିତରୁ ଲୋକଙ୍କୁ ବାହାର କରିବା ପରେ ବୁଲିଥିଲା ବୁଲଡୋଜର। ଅଧ ଘଣ୍ଟା ଭିତରେ ମାଟିରେ ମିଶିଗଲା ପୁରା ବସ୍ତି। ତେବେ ଟ୍ରାଞ୍ଜିଟ୍ ହାଉସରେ ବିଜୁଳି ଏବଂ ପାଣି ବ୍ୟବସ୍ଥା ନଥିବାରୁ ସେଠାକୁ ଯିବାକୁ ଅମଙ୍ଗ ହେଉଛନ୍ତି ଲୋକେ। ସେପଟେ ହାଇକୋର୍ଟ ଷ୍ଟେ ଅର୍ଡର ଦେଇଥିବା ବେଳେ ବିଡିଏ କିଭଳି ଭାଙ୍ଗିଲା ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ।
ନ୍ୟାୟାଳୟ ତରଫରୁ ବି କୌଣସି ନିଷ୍ପତ୍ତି ନ ମିଳିବା ପୂର୍ବରୁ ଇଏ ଜବରଦସ୍ତ କାମ ଆଜି କରିବା ପାଇଁ ଯାଉଛନ୍ତି। ତେଣୁ ତାର ପ୍ରତିବାଦ ଆମେ କରିବା ପାଇଁ ଟ୍ରାନଜିଟ୍ ହାଉସ୍ ଆମେ ସେଠି ଜାଗା ଯାଇକି ରହିପାରିବୁନି। ଆମକୁ ଜାଗା ମିଶନ ଅଛି, ସରକାରଙ୍କର ଜାଗା ମିଶନ ଅଛି। ଟ୍ରାନଜିଟ୍ ହାଉସ୍ ନ ଗଲେ ଆମକୁ ଜାଗା ମିଶନରେ ଜାଗା ଦିଆଯାଉ। ଜାଗା ମିଶନ ଯଦି ପ୍ରହସନ ଥିଲା, ତାହେଲେ ଟ୍ରାନଜିଟ୍ ହାଉସ୍ ତ ଆଗରୁ ଥାନ୍ତା। ଜାଗା ମିଶନ ପ୍ରହସନ କ'ଣ ପାଇଁ ଚାଲିଛି?
କାନ୍ଥ ଦେହରେ ଜୋର ଜବରଦସ୍ତି ଲଗେଇକିରି ଯାଇଛନ୍ତି ଟ୍ରାନଜିଟ୍ ହାଉସ୍ ଆଲଟମେଣ୍ଟ। ସେଥିରେ ଲେଖା ହେଇଛି 11 ମାସ, ସେଥିରେ ଲେଖା ହେଇଛି 11 ମାସ ମାତ୍ର। 11 ମାସ ପରର କଥା କ'ଣ, ଆମ ବିଷୟରେ କୌଣସି ଆଲୋଚନା କରିନାହାନ୍ତି। ତେଣୁ ଆମେ ଏ ବିଷୟରେ ଆଲୋଚନା ନ ହେବା ପର୍ଯ୍ୟନ୍ତ, ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି।
ସାଇନାଥ ବସ୍ତି ଉଚ୍ଛେଦ ବିଡିଏ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଗାଡ଼କଣରୁ ମଞ୍ଚେଶ୍ୱରକୁ ଆସୁଥିବା 200 ଫୁଟିଆ ରୋଡ ପାଇଁ ବାଧକ ସାଜିଥିଲା ଏହି ବସ୍ତି। ପୂର୍ବରୁ ଉଚ୍ଛେଦ ପାଇଁ 5 ଥର ଆସି ଫେରି ଯାଇଥିଲା ବିଡିଏ।
ଦେଖନ୍ତୁ, ଏ ହେଉଛି ସରକାରୀ ଜାଗା, ସେଇ ବସ୍ତି ବାସିନ୍ଦାଙ୍କ ପାଇଁ ଏଠି ପ୍ରକଳ୍ପ ହେବାକୁ ଯାଉଛି। ତ ଯେହେତୁ ଦୀର୍ଘ ଦିନ ହେଲା ସେମାନେ ରହିଥିଲେ, ସ୍ୱାଭାବିକ ଭାବେ ସେମାନେ ମାନେ ଅପୋଜ କରୁଛନ୍ତି, କିନ୍ତୁ ଫାଇନାଲ୍ ସେମାନେ ବୁଝିଲେ ଯେ ପ୍ରକଳ୍ପ ତାଙ୍କ ପାଇଁ, ଜାଗା ସରକାରଙ୍କର, ସରକାର ହିଁ ପ୍ରକଳ୍ପ କରୁଛନ୍ତି। ପ୍ରାୟ 50ଟି ପରିବାର ଏଠି ରହୁଥିଲେ, ତ ତାଙ୍କର ଥଇଥାନ ପାଇଁ ମଧ୍ୟ ଆମେ ଟ୍ରାନଜିଟ୍ ହାଉସ୍ କରିଛୁ। ଟ୍ରାନଜିଟ୍ ହାଉସ୍ ପରେ ତାଙ୍କୁ ଆଉଥରେ ପୁନର୍ବାର ଥଇଥାନ ପାଇଁ ମଧ୍ୟ ପୂର୍ଣ୍ଣାଙ୍ଗ ଭାବେ ଘର ଦିଆଯିବ, ସେ ବ୍ୟବସ୍ଥା ମଧ୍ୟ ରଖାହେଇଛି।
ସାଇନାଥ ବସ୍ତି ଉଚ୍ଛେଦ ବିଡିଏ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା, ଯେଉଁଥିରେ ବିଡିଏ ସଫଳ ହୋଇଛି। ଏହି ସ୍ଥାନରେ ବର୍ତ୍ତମାନ ରାସ୍ତା ସହ ଅନ୍ୟାନ୍ୟ ଉନ୍ନତିମୂଳକ କାମ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦୁତିକୃଷ୍ଣ ପହି, ନ୍ୟୁଜ୍ 7।